ବଡ଼ବାପାଙ୍କର ଜନ୍ମଦିନରେ ଆଜି
Sugar free, sugar free.
ପ୍ରଭୁ ବଳଦେବଜୀଙ୍କ ପାଖରୁ ଭୋଗ ଆସିଛି।
ଆଗକୁ ସୁଗାର ଫ୍ରି ମନ କରି ଆମେ ଖାଇ ଦଉଛୁ।
ଯାହା ଆଜି ସ୍ପେଶାଲ ଡାଲମା ହେଇଛି। ଏପଟେ ଏ କାବୁଆ କତରୁ କୋବି ନବା, ମୂଳା ବି ନବା। କାବୁଆ, କ'ଣ ରେ କୋବି? କ'ଣ ଆଜି ପ୍ରୋଗ୍ରାମ ଅଛି ଆଉ କୋଉଠି ନଟ?
କାନ୍ଧାର ଅଛି।
ହେ ପ୍ରଭୁ, କ'ଣ ଏତେ ଡେରି?
ଖଟଣି ପ୍ରବଳ ହେଇଗଲା।
ଖଟଣି ହେଇଗଲା।
ପ୍ରବଳ ହେଇଗଲା।
ସକାଳର ପାଣିପାଗ ତ ଏମିତି ଆଉ ଶୀତ ଟିକେ ଟିକେ ଲାଗୁଛି। ପାଣିରେ ପଶିଲେ ତ ଗରମ ଆଉ।
ଆଜି ଟିକେ ଅଧିକ ଶୀତ ଲାଗୁନି?
ହଁ, ଏଠି ଶୀତ ଲାଗୁଛି। ଲୋକ ଉଠିଲେଣି, ଫୁଲ ଫୁଲ ତୋଳିଲେଣି, ଆଉ ବୁଡ଼ ପକେଇବାକୁ ଗଲେଣି, ନଈକି ଗଲେଣି। ଗାଧେଇ ପଡ଼ିଲେ ଗଲା।
ଆଜି ଟିକେ ଅଧିକ ଶୀତ ଲାଗୁନି?
ଶୀତ ଉପରେ ଲାଗୁଛି ନା, ପାଣି ଭିତରେ କ'ଣ ଶୀତ ଲାଗୁଛି? ପାଣି ଭିତରେ ଶୀତ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳ 4ଟା 10-15 ଭିତରେ ହବ ଆଉ ଆମର ତ 4ଟା ବେଳେ ଉଠା ହେଇଥିଲା। ଆଉ ଆଜି ପଞ୍ଚୁକ ବୁଡ଼ ତ ପଡ଼ୁଛି, ଏଇନା 5 ଦିନ ବୁଡ଼ ପଡ଼ିବ, ତାପରେ କୀର୍ତ୍ତନ ଫୀର୍ତ୍ତନ ହବ। ଆଉ ଦିନମାନ ଆଜି ଯାହା ଥିବ। ଯିବା ଚାଲ, ପିନ୍ଧା ପିନ୍ଧି କରି ଆସିବା, ମଠରେ ଟିକେ କୀର୍ତ୍ତନ ହବ, ଦାଦା ଆସି ପହଞ୍ଚିବେ। ହଁ, ଦାଦା ଉଠିଲଣି? ଏ ଉଠିଲେଣି, ଏବେ ଗାଧେଇଲେଣି। ସେ ତାଙ୍କ ଟ୍ୟୁବୱେଲରେ ଗାଧଉଛନ୍ତି। ହଉ ବୁଧ ନା, ପିନ୍ଧା ପିନ୍ଧି କରି ଆସ।
ଗାଁ ପାଖରେ ନଦୀ ଟିକେ ବହି ଯାଇଛି, ନ ଗାଧେଇ।
ନଦୀ ନାଳ। ଜେଜ, କେତେବେଳୁ ଉଠିଲଣି?
3:30 ବେଳୁ।
3:30 ବେଳୁ ଉଠିଲେଣି। ଯାହା ହଉ, ରାତି 4ଟାରେ ଉଠି ଆମର ଟିଟୁଆ ଦା ଫୁଲ ତୋଳିଲେଣି। ଆଉ ସବୁ ନବନି, ପଞ୍ଚୁକୁନି ହବ ନା କ'ଣ ଆଜି? ତୁ ସବୁଦିନ ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇବୁ ନୀତି ନିୟମ ମାନିକିରି, ଥଣ୍ଡା ହବନି। ଆମ ବାପା ପୁଣି 2 ଟାଇମ୍ ଗାଧଉଥିଲେ ଦାଦା, ନା ନାଇଁ?
କି ଖରା।
ଆମ ବାପା ପୁଣି କି ଖରା କି ବର୍ଷା, 2 ଟାଇମ୍ ତାଙ୍କର ଥଣ୍ଡା ସର୍ଦ୍ଦି ହୁଏ।
ରାତି 4ରୁ।
ହଁ, ରାତି 4ରୁ। ଅକେଜନାଲି କେତେବେଳେ ମଣିଷ ଦେହ ନିହାତି ଅସୁସ୍ଥ ହବ ନା କ'ଣ ବୁଧ?
କିନ୍ତୁ ମୁଁ ଦେଖିଲିଣି, ଯୋଉମାନେ ଠିକ ଟାଇମରେ ଗାଧଉଛନ୍ତି, ବରଂ ତାଙ୍କ ଦେହ ଆହୁରି ଭଲ ସୁସ୍ଥ। ନାଇଁ ନାଇଁ?
ଗାଧୁଆ ଖାଇବାଟା ଯଦି ଦିଟା ସମୟ ଟାଇମରେ ରଖିବ, ତାହେଲେ ସବୁ ଠିକ।
ଶୀତ ଦିନେ ତମ ବାପା ଏଠୁ ଯାଉଥିବେ ବସପୁର 5ଟା ଖଣ୍ଡେ ବେଳେ, ଖାଲି ଦେହରେ ଗାମୁଛାଟା ପକେଇକିନି ଗାଧେଇବେ, ସିଏ ଥରୁଥିବେ, ତଥାପି ଯାଇ ନଈରେ ଗାଧେଇବେ।
ହଁ, ଟାଇମ୍ ଟେବୁଲ ପୁରା ରଖିଥିଲେ।
ଆଗେ ଇଆଡ଼େ ମଠକୁ ଆସିବେ।
ଆଗେ ସାଡ଼ୁ ଗାଧେଇକିରି ମଠରେ ଠାକୁରଙ୍କୁ ଦର୍ଶନ କରି ଘରକୁ ଯିବେ, ଯାଇ ଚଉରା ମୂଳେ ପାଣି ଦେବେ, ଚା ଟିକେ ପିଇବେ। ଚା ପିଇ ସାରିଲା ପରେ ଗୀତା ଭାଗବତ ଟିକେ ପଢ଼ିବେ।
ଆଜି ତ ଆମେ ମେନ୍ ପାର୍ଟିରେ କିଏ ଦେଖା ନାହାନ୍ତି।
ଦେଖାନ୍ତି ଆସିବେ ଆଉ ତାଙ୍କର ସମୟ ଜ୍ଞାନ ନାହିଁ, ଆଉ କ'ଣ କରାଯିବ? ସବୁ ଆସି ପହଞ୍ଚିବେ। ସବୁଦିନ କ'ଣ ଆସୁନାହାନ୍ତି କି? କିଏ 8ଟାରେ ଆଉଛି ରାତିରେ କୀର୍ତ୍ତନ ହେଲା ବେଳକୁ, କିଏ 9ଟାରେ ଆଉଛି, କିଏ 7ଟାରେ ଆଉଛି। ସମୟ ଜ୍ଞାନ ଟିକେ ଅଭାବ ସମସ୍ତଙ୍କର ଆଉ।
ଆଉ ବସନ୍ତ ବାବୁ?
ବସନ୍ତ ବାବୁ ଶୋଇପଡ଼ିଥିବେ। ବସନ୍ତ ବାବୁଙ୍କର ବଡ଼ ବଡ଼ କଥା।
ତାଙ୍କର କୋବି ଫୁଲିଲେ ସିଏ ଉଠିଲେ। ନାଇଁ?
କୋବି କୁଣ୍ଡି ହେଲେ ରାତିରେ।
କୋବି କୁଣ୍ଡି ହେଲେ ରାତିରେ ଉଠିବେ, ନହେଲେ ଉଠନ୍ତିନି।
ରାତିରେ ନିଦ ନାହିଁ।
ରାତିରେ ନିଦ ନାହିଁ।
କଣ ହେଲା ମାନେ କୋବି କୁଣ୍ଡି ହେଲେ।
କୋବି କୁଣ୍ଡି ହେଲେ ରାତିରେ ନିଦ ନାହିଁ।
କାଜୁ ପଡ଼ିନି କି?
ହଁ, କାଜୁ ଫାଜୁ ସବୁ ପଡ଼ିଛି। ଆଉ ତମ ଗଣ୍ଠି ପାଇଁ ଟିକେ ନେଇଯାଅ ନା? ଗଣ୍ଠି ଆସି ଗଲାଣି ୟାରି ଭିତରେ?
ନା, ଗଣ୍ଠି ଆସିନି।
କୀର୍ତ୍ତନ ଭିତରେ।
ଆଜି ଆସିନି।
ସୁକଇ, ଏଇନା କୋଉଠି ଡ୍ୟୁଟି ଚାଲିଛି ତମ?
ଆଜ୍ଞା।
ପୁରା ଚିତା ଚୈତନ ମାରି ଏଇନା ଧର୍ମ କୋଉଠି ହଉଛି?
ଏ ବସପୁରେ ହଉଛି ଆଉ।
କ'ଣ ତାଙ୍କର?
ଏଇ ହରିବଂଶ ବହିଛି ଆଉ।
ଆଚ୍ଛା, ପଇସା କ'ଣ ଗଲଣି?
ପାନ ଦୋକାନରେ ନବା।
ପାନ କିଏ ଖାଇବ, ତମେ ଖାଇବ ନା?
ମୁଁ ଖାଇବି, ନନା ଖାଇବେ ଆଉ। 40-50 ଟଙ୍କାର ପାନ ନଉଛି।
40-50 ଟଙ୍କା ଧକନ ଠାରୁ ପାନ ନଉଛି। ଆଉ ସବୁ ଭଲ?
ସବୁ ଭଲ।
କେତେ ଭଲ?
ସବୁ ତ ଭଲ।
କେତେବେଳେ ଉଠୁଛ?
ଏଇ ରାତି 3 ଭିତରେ ଉଠୁଛୁ ଆଉ।
ତାହେଲେ ବୁଡ଼ କୋଉଠି ପକଉଛ, ନାଳରେ ନା?
ନାଇଁ, ଟ୍ୟୁବୱେଲରେ ନା।
ଟ୍ୟୁବୱେଲ। ଯାଉ, ଅରୁଆ ଖାଲି ମାଡ଼ ଆଉ କ'ଣ?
ଅରୁଆ ଉପରେ ସବୁ ଭଲ ଆଉ।
ଅରୁଆ, ଶାଗ ଭଜା, ଡାଲମା, ଖଟା, ଓଉ ଖଟାଟା ବି ବେଶୀ ମାଡ଼ ହଉଛି।
ସବୁ ଭଲ। ହଁ, ସବୁ ଭଲ।
ସବୁ ଭଲ। ଆଉ ପୁଅ କୁଆଡ଼େ ଯାଇଛି?
ପୁଅ ସ୍କୁଲ ଯାଇଛି, ଆସିବ, ସ୍କୁଲ ଆଇଥିବ।
ଆଉ ସିଏ ଧର୍ମ କରୁନି ନାଇଁ?
ସିଏ ଆମ ସାଙ୍ଗରେ କନଷ୍ଟ୍ରକ୍ସନ ଚାଲିଛି ଆଉ।
ଚାଲିଛି।
ମା ପୁଅ ବାପ ତିନି ଜଣ ପରିବାର ସବୁ ଏକାଥରେ ଉଠ।
ଏକାଥରେ ଉଠ, ଏକାଥରେ ବୁଡ଼ ପକା, ଯା ଠାକୁର ଦର୍ଶନ କର।
ଯିଏ ଯୁଆଡ଼େ ଯାଉଛି ଯା ଆଉ।
ଯାହା ଗୋଟେ ଆମର ପରମ୍ପରା ରହିଛି, ଆମେ ତାକୁ ଧରିକି ରଖିବା ଭଲ ନା କି?
ହଁ, ସବୁ ଭଲ।
ଭଲ ନୁହଁ?
ଗାଣ୍ଡା ଆଉ ଭଲ କହିଲା ବେଳକୁ କାହିଁ ମାଡ଼ଗୋଳ କରୁଛି। ହାଣିବାକୁ ମତେ କଣ ଭୁଜାଲି ଧରିକି ଗୋଡଉଛି ହାଣିବି ବୋଲି ସବୁଦିନ।
କିଏ ଆଣା ସିଏ ତାଙ୍କର ସେଇଟା।
ସବୁଦିନ। ଆଉ ତମେ କ'ଣ ଭୁଲ କରିଛ ବୋଲି ସେ ଗୋଡଉଛି?
ନା, ମୁଁ କିଛି ଭୁଲ ନାହିଁ, ମୋର ତ ସେ ଭଲ କହୁଛି, ଆଉ ସେ କ'ଣ ସେ ଭଲରେ ଇଏ ହଉଛି।
ସେ ବୁଝିପାରୁନି ଭଲଟା କ'ଣ।
ବୁଝିପାରୁନି।
ଶୀତ ଯେବେ ହୋଇ ସେ ବାଣୀ ସର୍ବ ପାପ ଦହି।
ବଡ଼ବାପା, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ।
ଧନ୍ୟବାଦ।
କେତେ ବର୍ଷ ଆପଣଙ୍କୁ ହେଲା?
ମୋର ଜନ୍ମ ହେଉଛି 4/11/42 0। ଏବଂ କାଲି ରାତିରେ କମ୍ପ୍ଲିଟ୍ ହେଲା 80 ବର୍ଷ।
ଯାହା ଆହୁରି 40 ବର୍ଷ ଆପଣ ବଞ୍ଚନ୍ତୁ, 120 ବର୍ଷ ଯୋଉଟା ଆମର କଳିଯୁଗର ପରମାୟୁ।
ମୋର 100% ପେନସନ।
ଚାକିରିର ଗୋଟେ ଷ୍ଟେପ୍ ଆଗକୁ ଯାଇଛନ୍ତି। ଆଉ ଦୁଇଟି ଷ୍ଟେପ୍ ଅଛି।
ମାନେ?
ପେନସନ ପେନସନ ଗୋଟେ ଅଛି, 80 ଇୟର୍ସରେ କିଛି ଏନହାନ୍ସମେଣ୍ଟ ହବ, ଆଉ 90ରେ ହବ, 100ରେ ହବ।
ପେନସନ ପାଇଁ।
140 ଯୋଉ କଥା କହିଲ।
120 ନା?
120, ସେ 120% ପେନସନ ପାଇବେ।
ଆପଣ ତ କହୁଛନ୍ତି ପୁରା ଆମର ଲାଲକୃଷ୍ଣ ଆଡଭାନୀଙ୍କର ଭାଇ ଭଳିଆ ପୁରା ଦେଖାଯାଉଛନ୍ତି।
ଭାଇ ତ ଭାଇଙ୍କ ଲାଗିବା କମେଣ୍ଟ ଆସିଲା ଯେ ଆଡଭାନୀ ଅଙ୍କଲ, ଯେତେବେଳେ ଆଡଭାନୀ ଅଙ୍କଲ କଥା ଲେଖା ହେଲା, ଆମ ଭିତରେ ଆଡଭାନୀ ଅଙ୍କଲ ଅଛି ଭାଇ ତ।
ଲୋତକ କାଳିରେ ଭକତି କଲମୀ।
ଇଏ ବଡ଼ବାପାଙ୍କର ଜନ୍ମଦିନରେ ଆଜି ପ୍ରଭୁ ବଳଦେବଜୀଙ୍କ ପାଖରୁ ଭୋଗ ଆସିଛି।
ଆଗରୁ ସୁଗାର ଫ୍ରି ମନ କରି ଆମେ ଖାଇ ଦଉଛୁ।
ପୋଟଳି ପିଠା।
ଭାଇ କାନରେ ପକେଇ ଦିଅ।
ଯାହା ହଉ, ପୋଟଳି ପିଠା ହେଇଛି ଜନ୍ମଦିନରେ ସ୍ପେଶାଲ, ପ୍ରଭୁଙ୍କ ପାଖରେ ଭୋଗ ହୋଇ ଡାଲମା ହେଇଛି ଆଉ ଖଟା ହେଇଛି ଆଉ ପୋଟଳି ପିଠା। ତୁ ଆଜି ପ୍ରଥମ ଥର ଆସିଛୁ ନା କ'ଣ? ପ୍ରୋଗ୍ରାମ ଯେତେ ଆଳୁ ଅଛି ଦେଇ ଦିଅନ୍ତୁ।
ଏମିତି।
ଆଜି ଡାଲମା କଲରଟା ପୁରା ବଢ଼ିଆ ଦେଖାଯାଉଛି। ନୂଆ ଆଇଟମ୍ ମାନେ ଦାଦା କ'ଣ? ହଁ, ପ୍ରସାଦ ତ ଆସିଛି, ଆଉ ଡାଲମା କଲରଟା ଆଜି ବହୁତ ସୁନ୍ଦର ଦେଖାଯାଉଛି। ଛେନା ଫେନା ଅଟା ଫଟାରେ ଏଥିରେ ହେଉଛି। ଆଉ ଇଏ ପିଠା ଅଲଗା କୁଆଡ଼େ ନାହିଁ, ଆମର ଏଇ କେନ୍ଦ୍ରାପଡ଼ା। ରାଜା, କ'ଣ କେମିତି ହେଇଛି ପ୍ରସାଦ ଟିକେ ଆଗେ ତମେ ଟେଷ୍ଟ କରି କୁହ।
ଭଲ ହେଇଛି।
ଆଜି ତମେ ନୂଆ ଅତିଥି ତ, ବାପାଙ୍କ ସାଙ୍ଗରେ ଆସିଛ, ଆଉ ଏମିତି ଡେଲି ଆସ। ଆଉ ପ୍ରୋଗ୍ରାମ ତ ସରିବା ପରେ ଆଉ କେଇଦିନ, ଆଉ କ'ଣ ପୁଣି ନୂଆ ପ୍ରୋଗ୍ରାମ କ'ଣ ଗାଁରେ ଆରମ୍ଭ ହେବ?
ଆମ ପ୍ରୋଗ୍ରାମ କେବେ ସରିବ?
ସରିବ ନାହିଁ, ଚାଲୁ ସେ
ଆମେ ପ୍ରତି ମାସରେ ଛୋଟ ବଡ଼ ବି ଗୋଟେ ଲେଖା ପ୍ରୋଗ୍ରାମ ହବ।
ପ୍ରୋଗ୍ରାମ ହଉ।
ଶୀତ ଦିନ ପ୍ରୋଗ୍ରାମ ହବ। ଏଇଟା ଗଲା କାର୍ତ୍ତିକ ମାସ ଗଲା, ଶୀତ ଦିନ ପ୍ରୋଗ୍ରାମ ହବ।
ହଁ, ନିଶ ଫିସ ଓଳେଇ ପୁରା ଆଜି କଲର କରିଦେଇଛ ବୋଧେ ଯା।
ନହେଲେ ପାଟିଗଲାଣି।
ହଁ, ପୋଟଳି ପିଠାର ଟେଷ୍ଟ ପୁରା ଅଲଗା ପୁରା। ଛେନା ଫେନା ପଡ଼ିଛି ଆ ଭିତରେ। ରସାବଳି ଏଇ ପୋଟଳି ପିଠାର ପ୍ରଭୁଙ୍କ ପାଖରେ ହୁଏ, ଆ ଭିତରେ ପୁର ଦିଆଯାଇଛି। ରାଜା, କ୍ଷୀରି ଖାଅ। କାଜୁ କିସମିସ ଯାଇନି ତମ ଆଡ଼ୁ? ମୋ ଆଡ଼ୁ ଗୋଟେ ଆଇଛି। ଧନ, ବ୍ୟାଗ ଆଣିଛୁ ତ? ବ୍ୟାଗ ଆଣିଛୁ? ଲିଟିଲ ବ୍ୟାଗ ଆଇଛି। ଆଚ୍ଛା, ପରିବା ଆଣିବା ତ, ଠାକୁର ଦେଖିବ। ଆଜି ଶନିବାର, ଗାଁ ହାଟ। ବର୍ତ୍ତମାନ ସମୟ 5ଟା ବାଜିଲାଣି। ଆଉ ଧନ, ଲିଟିଲ, ଟିକି ଇଏ ଠାକୁର ଦେଖିବେ। ଧନ, ଦେଖିଲ ଠାକୁର? ଲିଟିଲ, ଦେଖିଲ? ଭଗବାନ ଶିବଶଙ୍କର, ମା ପାର୍ବତୀ, ଭଗବାନ କାର୍ତ୍ତିକେୟ, ଏପଟେ ଭଗବାନ ଗଣେଶ ଆଉ ସଖୀ। ଦେଖିଲ? ଏ ଗଣେଶଙ୍କର ଶୁଣ୍ଢ ହେଇଛି ଏପଟେ, ଏପଟେ ବାମ କରେ, ଆମର ବାମ କରେ। ହଁ, ନଟ ବି ଆସି ଆମ ପଛେ ପଛେ ପହଞ୍ଚି ଯାଇଛି। ନଟ, ସ୍କୁଲ ଏଇନା କେଇ ଦିନ ଛୁଟି? 3 ଦିନ ଛୁଟି। ମୂଷା କାଇଁ? ମୂଷା କାଇଁ? ହଁ, ଗଣେଶଙ୍କ ପାଖରେ ଗୋଟେ କୁନି ମୂଷା ହେଇଛି। ଆଉ ଚାଲ ଯିବା, ଚାଲ ସାଡ଼କୁ ଯିବା, ଆଉ ଦେଖିବା। ହଁ, ଗଣେଶଙ୍କର ବାହନ ହେଉଛି ମୂଷା। ହାଟ ଭିତରେ ବି ମେଢ଼ ଗୋଟେ ହେଇଛି। ଏ ଗାଁରେ ପ୍ରାୟତଃ ଅନେକ ମେଢ଼ ହୁଏ। ଭସାଣି ଟିକେ ଭଲ କରନ୍ତି କରିଲ ପାଟଣା ଗାଁର ପିଲାମାନେ। ଆସିଲ ନଟ ତାର ସାଇକେଲ ନେଇକିରି ଆମ ପଛେ ପଛେ ଆଇଛି। ଆଉ ସାଇକେଲ ବସିବ? ହଉ ଚଲା ଧନ, ଚାଲ ଆଗରେ।
ତୋର ନାଇଁ ବା, ତୋ ଭାଗ୍ୟ ନାହିଁ।
ତା ହାତ ଧର। ଆମ ଗାଡ଼ି ସେଇଠି ଥୁଆ ହେଇଛି ପଡ଼ିଆ ଭିତରେ। ବ୍ୟାଗ ବାହାର କର ହେଇ ଆଗରେ। କ'ଣ ବେପାର ସଇଲାଣି?
ଚାଲିଛି ଭାଇ, କ'ଣ କରିବା?
ବଡ଼ ଓଷା ଆଉ କଦଳୀ କାନ୍ଦି ଗୋଟେ ପଠେଇବ ଘରେ କହିଲେ, ଗଲାବେଳେ ନେଇଯିବ ନା ଆମ ସାଙ୍ଗେ ଠାକୁର ବୁଲିବ?
କେତେବେଳେ?
ଆଉ ବେପାର କର ଆଗେ, ବେପାର କର।
ଦେଖିବା ନା ଆଉ।
ହଁ, ଯାଇ ମଠରେ ବି ପହଞ୍ଚିବ ସନ୍ଧ୍ୟାବେଳକୁ ହେଲା। ଭଲ କାନ୍ଦି ଗୋଟେ 5-6 ଫେଣା।
ନେଇକି ଯିବି ଆଉ। 5-6 5।
କହିଥିଲେ ବୋଧେ ମନେ ନାହିଁ ଆଉ।
ବୁଲିବା ତମେ ବି ମନେ ପକେଇଲ।
ହଁ, ତଣ୍ଟି ତ ପଡ଼ିଗଲାଣି ବେପାର କରି ଗ୍ରହ। 24 ଘଣ୍ଟା ଟଙ୍କା ଗଣୁଛି ଆଉ। ହଁ।
ସଂସ୍କାର ଭାଇ ଆମର ଲେଖିଦେଲେ ଔଷଧ।
ହଁ।
ଔଷଧ ଟିକେ ଆଣିଛି।
ହଉ, ଖାଅ ଖାଅ, ବକର ବକର ହେଇ ଗ୍ରାହକଙ୍କ ସାଙ୍ଗରେ ପୁରା ତଣ୍ଟି। ହଁ।
1182 କାନ୍ଦି କଦଳୀ।
1182।
82।
ହଉ ଚାଲୁ, ଭଗବାନ ତମକୁ ଭଲରେ ରଖନ୍ତୁ।
31 ତାରିଖ ଠାରୁ।
ହଉ, ଆମେ ଯାଉଛୁ ହାଟ ଫାଟ କରି।
ହଁ ଆଜ୍ଞା।
ହାଟ କରିଦେବୁ।
ହାଟ କରିଦେବୁ।
ଚାଲ। ଏ ନଟ କୁଆଡ଼େ ଗଲା? ଡଙ୍ଗା କେତେ ଲେଖା? 10 ଟଙ୍କା ଲେଖା। ହଉ ଚାଲ। ସାରୁ 20। କିଲେ ଦିଅ, କିଲେ ଦିଅ। ଟମାଟର କେତେ ଦାଦା? ସରିଲାଣି ତମର ବିକ୍ରି ବଟା? ଏ କାବୁଆ କତରୁ କୋବି ନବା, ମୂଳା ବି ନବା। କାବୁଆ କ'ଣ ରେ କୋବି? ମିଟୁ ଭାଇ, କ'ଣ ବାଇଗଣ ତମରି କେତେ ଲେଖା? ଆ ହଉ ଯାଉଛେ। କାବୁଆ ଭାଇ ଆମର କୋବି ଆଣିଛନ୍ତି। କାବୁଆ ଭାଇ, କୋବି ଦିଅ। ଦାଦା, କୋବି ବାଛିଦେଲ।
30 ଟଙ୍କା।
କାବୁଆ ଭାଇ, କେତେ କୋବି ଲେଖା? ବିନ୍ ନବା। କୋବି କେତେ ଲେଖା ହବ?
50।
ଇଏ କେତେ ଲେଖା ହବ?
50। କୋବି କେତେ? 50 ଦୁଇଟା।
ଦୁଇଟା 50। ଏ ପୁପୁଲି କହିଛି ଭୋଜି ହବ ହେଲା, ବୁଝିଲୁ ଝିଅ ପୁରା। ମୂଳା ନବା। କାବୁଆ, ବିନ୍ କେତେ? 40 ନା 30? କୋବି କେତେ ଟଙ୍କା ହେଲା ତୋର? 75। ଭଲ କୋବି ଆଣିଛି ଯେ। ଇଏ କୋଉ ଫୁଲବାଣୀ କୋବି ନା କ'ଣ?
ଆଡ଼କୁ ଅନେଇ କହୁନୁ, ତଳକୁ ମୁହଁ ହାଣି କଣ କହୁନୁ?
ସିଏ ବର୍ତ୍ତମାନ ତା ବେପାରରେ ବ୍ୟସ୍ତ ଅଛି ଦାଦା। ଆଉ
ବେପାର କରୁଛି, ମୂଳା ନେବୁ?
ହଁ। ତୁ ଆଜି ରସୁଣ ପିଆଜ ଆଣିନୁ କିରେ? ସେ ବେପାର ଛାଡ଼ିଦେଲୁଣୁ। ପଇସା ଦିଅ କାବୁ ଭାଇ। ମିଟୁଆ କତରୁ ବାଛିଲୁ ଇଏ ବାଇଗଣ।
କେତେ ନବ? କେତେ?
ବାଇଗଣ କିଲେ ନବା ବା, ବାଛ ସେଠି।
ଆଉ ଦିଟା ହେଲେ ହେଇଯିବ।
ହଁ, ଆଉ ଦୁଇଟା। ମିଟୁଆ, କିଲେ କିଲେ ବାଇଗଣ କିଲେ। କ'ଣ ଚାଲିଛି?
ଏଇ କାମ ପକୁଡ଼ି ଚଣା ଚାଲିଛି ଆଉ।
ସିଏ କ'ଣ ବାନ୍ଧୁଛ ତାକୁ?
ଏ ଖଟା ଚଟଣି।
ଖଟା ଚଟଣି।
ଆଜ୍ଞା।
ଭଲ କିନି ପାଗ କରି ଦବ।
ନା, ପୁରା ଜମାଣିଆ ପାଗ ହଉଛି।
ହଁ, ଜମାଣିଆ ପାଗ ହଉ ତ।
ଜମାଣିଆ ପାଗ ଦିଆ ହେଉଛି।
ବୁଟ ପକୁଡ଼ି ଘରେ କହିଲେ ଆଣିବା ପାଇଁ ଆଉ।
ଖଟା ଚଟଣି ଦଉଛି।
ଲିଟିଲି, ଏଇଠି ଖାଇବ ନା ଘରେ ଖାଇବ? ଘରେ ଖାଇବ। ଧନ, ଘରେ ଖାଇବ? ତୁ ଏଇଠି ଟିକେ ଖାଇବୁ। ନାଇଁ, ଏକାଥରେ ଗଲେ ଘରେ ଖାଇବ। ନଟ ନନା କ'ଣ ଆଗରେ ଦୌଡ଼ି ପଳେଇଲାଣି।
ଆମ ମହାଦେବଙ୍କ ପଡ଼ିଆ, ଏଠାରେ କାର୍ତ୍ତିକେଶ୍ଵର ପୂଜା ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ, ଗାଁ ପିଲାମାନେ କରନ୍ତି। ଭଜନ ସନ୍ଧ୍ୟା ଚାଲିଛି। ନଟ କୁଆଡ଼େ, ନଟ ଦାଦା କୁଆଡ଼େ ଫେରାର ହେଇଗଲା ସେତେବେଳେ?
ଆଜି ପାଖରେ ଠିଆ ହେଇଥିଲେ, ଆମେ ସେପଟେ।
ହଁ, ଆମେ ଖୋଜୁଛୁ। ବୁଟ ପକୁଡ଼ି କହିଥିଲ ଖାଇବ ବୋଲି, ଆଉ ଖାଇଦିଅ ଏଇଠି।
ତମେ ଖାଇବାନି?
ମୁଁ ଖାଇବିନି, ତମେ ଖାଇଦିଅ। ତମେ କହିଲ ବୁଟ ପକୁଡ଼ି ଖାଇବ ଆଉ ଚାଟ୍ ଫାଟ୍ ଖାଇବନି, ମନା କଲ। ନଟ, ଲୁଣ ଅଲଣା ଠିକ୍ ହେଇଛି ତ ସବୁ? ହୁଁ, ବୁଟ ପକୁଡ଼ିଟା ଭଲ ଟେଷ୍ଟ ଲାଗେ ନାଇଁ? ଆଉ କ'ଣ ଆଜି ପ୍ରୋଗ୍ରାମ୍ ଅଛି ଆଉ କେଉଁଠି ନଟ? ପ୍ରୋଗ୍ରାମ୍ ଅଛି, ଯାହା ହଉ। ଖାଇବା ଚାଲିଛି ନା କ'ଣ? ଦିନ ସାରା ଖାଇବା ଆଉ। ହରି ବୋଲ, ହରି। ଲିଟିଲ୍, କେମିତି ଲାଗୁଛି? ଟିକି ତାର କ'ଣ ଦେଖୁଛି। ଟିକି ଖାଉନୁ, ଲାଜ କାହିଁ କରୁଛୁ? ହଁ, ତାର ଲୁଚେଇ ଲୁଚେଇ ଖାଉଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।